ତାରା, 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 ମୋ କଫି କାଇଁ? ତାରା, ଶୁଣ, ମୁଁ ବ୍ରେକଫାଷ୍ଟରେ ଆଜି ସ୍ୟାଣ୍ଡୱିଚ୍ ଖାଇବି। ହଁ, ଆରେ ମୁଁ ତୁମକୁ ସେତେବେଳୁ କଫି ମାଗୁଛି, ତମେ ଏମିତି ଅନେକ ଠିଆ ହେଇଛ କ'ଣ? ଯାଅ, ଜଲ୍ଦି କଫି ନେଇକି ଆସ। ଆରେ କ'ଣ ହେଲା, ଯାଉନ ତମେ?
ଗୋଟେ ପଟେ ତୁ ରହିବୁ, ଆଉ ଗୋଟେ ପଟେ ମୁଁ।
ରୁହ, ମୁଁ ଦେଖିକି ଆସୁଛି। କାକା।
ବୋହୁମା, ଆପଣ ଆଉ ଛୁଆବାବୁଙ୍କ ପାଇଁ କଫି ନେଇକି ଆସିଛି।
କାକା, ତମକୁ ଏଠି କଫି ଆଣିବା ପାଇଁ କିଏ କହିଲା?
ଛୁଆବାବୁ, ତାରିଣୀ ବୋହୁମା ଆପଣଙ୍କ ପାଇଁ କଫି ପଠେଇଛନ୍ତି।
କାକା, ତମେ ଯାଇ ତମ ବୋହୂମାଙ୍କୁ କହିଦେବ, ସେ ଆମ ଚିନ୍ତା ଛାଡ଼ି ତାଙ୍କ ସ୍ୱାମୀଙ୍କ ଚିନ୍ତା କରନ୍ତୁ। ଏଣିକି ଆମ ଚିନ୍ତା ଆମେ ନିଜେ କରିପାରିବୁ। ଆଉ ହଁ, ସେ ଘରର କୌଣସି ଜିନିଷ ଯେମିତି ମୋ ରୁମ୍କୁ ନ ଆସେ।
ଠିକ୍ ଅଛି।
ମୁଁ ଜାଣିଛି ତାରା, ଏସବୁରେ ତୁମକୁ ପ୍ରୋବ୍ଲେମ୍ ହେଉଥିବ, ହେଲେ କିଛି ଦିନ ଆଡ଼ଜଷ୍ଟ କରିଦିଅ, ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ତାରା, ତୁମେ ବ୍ୟସ୍ତ ହୁଅନି। ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ, ତାପରେ ବ୍ରେକଫାଷ୍ଟ ପାଇଁ ଯାଇକି ସବୁ ଜିନିଷ ନେଇ ଆସୁଛି।
ରୂପସୀ, ତାରା ଆଉ ତରୁଣ ଏ ଦି ଜଣ ଯାକ ବ୍ରେକଫାଷ୍ଟ କଲେ ନା ନାହିଁ?
ତାରିଣୀ ଶିବ କାକା ହାତରେ କଫି ପଠେଇଥିଲା, ତରୁଣ ରାଗିକି ଫେରେଇଦେଲେ। ମୋତେ ଲାଗୁଛି ତରୁଣ ବାହାରୁ ଖାଇବା ଅର୍ଡ଼ର କରିଛନ୍ତି। ତମେ ଜମାରୁ ବ୍ୟସ୍ତ ହୁଅନି। ତରୁଣ ବହୁତ ସମଝଦାର, ସେ ବୁଝିଲା ସୁଝିଲା ପିଲା। ତମେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ହେଲେ ମୋତେ କାହିଁ ଲାଗୁନି ରୂପସୀ, ସବୁ କିଛି ଯେମିତି ଠିକ୍ ହେଇଯିବ। ମୋତେ ତ ଲାଗୁଛି ଆଗକୁ ବହୁତ ବଡ଼ ଝଡ଼ ଆସିବାର ସମ୍ଭାବନା ଅଛି। ଏସବୁ ଭାବିଦେଲା ବେଳକୁ ନା ମୋତେ ବହୁତ ଭୟ ଲାଗୁଛି, ଭୟ ଲାଗୁଛି ମୋତେ।
ଅପା, ତମେ ସେମିତି କାହିଁକି ଭାବୁଛ? ଭାଇ ଭାଇ ଭିତରେ ଝଗଡ଼ା ହୁଏ, ଆଉ ସେ ଝଗଡ଼ା ବହୁତ ଜଲ୍ଦି ସମାଧାନ ହେଇଯାଏ।
ଭଗବାନ କରନ୍ତୁ ତୋ କଥା ସତ ହେଇଯାଉ ରୂପସୀ। ତରୁଣ ମନ ଭିତରେ ଥିବା ଭୁଲ ବୁଝାମଣା ଯେମିତି ଠିକ୍ ହେଇଯାଉ।
ହେଲେ ଅପା, ତମେ ଗୋଟେ କଥା ଭାବିଲ, ସେ ଦି ଭାଇଙ୍କ ଝଗଡ଼ା ଭିତରେ ତାରା ତାରିଣୀକୁ କେତେ କଷ୍ଟ ହେଉଥିବ, ସେମାନଙ୍କ ସହିତ କ'ଣ ବିତୁଥିବ। ଚାହିଁକି ବି ଆଜି ସେ ଦି ଜଣ ଦି ଜଣଙ୍କ ସହିତ କଥା ହେଇପାରୁନାହାନ୍ତି। ରାଗରୁଷା ହେଲେ ବି, ଝଗଡ଼ା ଲାଗିଥିଲେ ବି ସେ ଦି ଜଣ ଦି ଜଣଙ୍କ ସହିତ କଥା ନ ହେଇକି ରହିପାରନ୍ତିନି। ହେଲେ ଆଜି ଦି ଜଣ କଥା ହେବା ତ ବହୁତ ଦୂରର କଥା, କେହି କାହା ମୁହଁକୁ ବି ଚାହୁଁନାହାନ୍ତି। ସେମାନେ କେତେ କଷ୍ଟରେ ଥିବେ ଥରେ ଭାବିଲ ଅପା।
ବିଚାରୀଙ୍କୁ ବିନା।
ବିନା ଦୋଷରେ ଦଣ୍ଡ ମିଳୁଛି। ହେଲେ ମୁଁ ଚାହିଁଲେ ବି ସେମାନଙ୍କ ପାଇଁ କିଛି ବି କରିପାରୁନି। ରୂପସୀ, ଆଜି ମୁଁ ମୋ ପୁଅମାନଙ୍କ ପାଖରେ, ତାଙ୍କ ଜିଦି ପାଖରେ ସବୁଦିନ ପାଇଁ ହାରିଯାଇଛି।
ବ୍ୟସ୍ତ ହୁଅନି ଅପା, ଭଗବାନ ସେ ଦି ଭାଇକୁ ପୁଣି ଥରେ ଏକାଠି କରିଦେବେ। ଆମେ ସମସ୍ତେ ପୁଣି ଥରେ ଏକ ହେଇଯିବା, ସବୁ କିଛି ଠିକ୍ ହେଇଯିବ ଅପା।
ସରି ତାରା, ଆକ୍ଚୁଆଲି ଯେତିକି ଟଙ୍କା ଥିଲା ସେତିକିରେ ସବୁ କିଣି ଆଣିଲି। ଆଜି ପାଇଁ ଖାଲି ଏତିକିରେ ଆଡ଼ଜଷ୍ଟ କରିଦିଅ, ଆମେ କାଲି ପାଇଁ ଦେଖିବା।
କ'ଣ ୟାର ତରୁଣ, ମୁଁ ଯେମିତି ଘରେ ପିଜା ବର୍ଗରରୁ ଦିନ ଆରମ୍ଭ କରେ। ବ୍ୟସ୍ତ ହେବାରେ କିଛି ବି ନାହିଁ, ଏସବୁରେ ଆରାମସେ ହେଇଯିବ। ଆଚ୍ଛା ଶୁଣ, ମୁଁ ତୁମ ପାଇଁକି ବ୍ରେକଫାଷ୍ଟ ବନେଇ ଦେଉଛି, ହେଲା?
ତମେ ଏକା ବନେଇବା ଦରକାର ନାହିଁ, ମୁଁ ତମ ସହିତ ମିଶିକି ବନେଇଦେଲେ ଜଲ୍ଦି ହେଇଯିବ।
Juice ready.
Breakfast ready.
Okay, ତାହେଲେ ଏବେ ଖାଇବା।
ହୁଁ।
ଏବେ ମୁଁ କ'ଣ କରିବି? ସ୍ୟାଣ୍ଡୱିଚ୍ ନ ଖାଇଲେ ପାର୍ଟନରଙ୍କ ମନ ଖରାପ ହେବ।
କ'ଣ ହେଲା, ଭଲ ଦେଖାଯାଉନି କି? ଆକ୍ଚୁଆଲି ମୋତେ ତ ଏମିତି ଆସେ।
ନା ନା, କିଏ କହିଲା ଭଲ ଦେଖାଯାଉନି? ଭଲ ଅଛି ନା। ଚାଲ ଏବେ ଖାଇବା।
ଠିକ୍ ଅଛି, ଠିକ୍ ଅଛି। ତାରା, ମୋତେ ଏବେ ଟିକେ ବାହାରକୁ ଯିବାର ଅଛି, ମୁଁ ଆସୁଛି।
ହେଲେ ତରୁଣ, ଖାଇବା ତ କମ୍ପ୍ଲିଟ୍ କରିକି ଯାଅ।
ନା ନା, ମୁଁ ଫେରିଲା ପରେ ଖାଇଦେବି। ତମେ ଖାଇସାରି ମେଡ଼ିସିନ ଖାଇଦିଅ।
ଏ ପରଟା ମୁଁ ଆଗ ଖାଇବି।
ସେ ଚାଲାକ ଆଉ କାହା ଆଗରେ ଦେଖେଇବ? ଆଗ ମୁଁ ଧରିଛି ମାନେ ଏଇଟା ମୋର।
ଶୁଣ, ସେମିତି ହେଇପାରିବନି।
ମୁଁ ବି ଛାଡ଼ିବିନି।
ଓଫୋ, ତମେ ଦି ଜଣ ପୁରା ବଡ଼ ହେଲଣି, ଏମିତି କ'ଣ ଝଗଡ଼ା କରାଯାଏ?
ତାରା, ତୁ ଛାଡ଼ ଦେ, ତରୁଣକୁ ଦେ, ସେ ଖାଆନ୍ତୁ।
ଦିଦି, ତୁ ତ ଦିଅରର ସପୋର୍ଟ ନେଲୁ ନା, ତାହେଲେ ଠିକ୍ ଅଛି, ଏ ପରଟା ମୋର ଜମାରୁ ବି ଖାଇବାର ନାହିଁ।
ଠିକ୍ ଅଛି, ତମେ ନ ଖାଅ, ମୁଁ ଖାଇଦେବି।
ତାରା, ତୁ ମୋର ସୁନା ଭଉଣୀଟା ନା, ଛାଡ଼, ଏଇଟା ନେ।
କ'ଣ ହେଲା ତାରିଣୀ?
ଜେଜେବାପା, ବ୍ରେକଫାଷ୍ଟ ରେଡ଼ି ଅଛି, ମୁଁ ଆପଣଙ୍କ ପାଇଁ ସର୍ଭ କରିଦେଉଛି, ଆପଣ ଖାଇଦିଅନ୍ତୁ।
ନାଇଁ ମା, ମୁଁ ଟିକେ ନାୟକ ବାବୁଙ୍କ ଘରୁ ଆସୁଛି।
ହେଲେ ଜେଜେବାପା, ବ୍ରେକଫାଷ୍ଟ ତ କରିକି ଯାଆନ୍ତୁ।
ନାଇଁ ମା, ମୋତେ ଭୋକ ନାହିଁ। ଲାଗୁଛି ଭୋକ ଶୋଷ ଯେମିତି ମରିଯାଇଛି।
ମା, ଖୁଡ଼ି, ଆସନ୍ତୁ ନା, ବ୍ରେକଫାଷ୍ଟ ରେଡ଼ି ଅଛି, ମୁଁ ବାଢ଼ି ଦେଉଛି, ଆପଣମାନେ ଖାଇଦିଅନ୍ତୁ।
କଥା କ'ଣ କି ତାରିଣୀ, ଆଜି ମୋର ଉପବାସ ତ, ମୁଁ କିଛି ଖାଇବିନି ରେ ମା।
ମୋର ବି ଆଜି ଇଚ୍ଛା ନାହିଁ ତାରିଣୀ। ତୁ ଗୋଟେ କାମ କର, ତୁ ବ୍ରେକଫାଷ୍ଟ କରିଦେ, ଆମେ ଟିକେ ବାହାରୁ ଆସୁଛୁ।
ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି ତ?
ଆଜ୍ଞା ଦାଦା।
ଠିକ୍ ଅଛି ମା, ମୋତେ ଟିକେ ଜଲ୍ଦି ଦେଇଦେ, ମୁଁ ଖାଇଦେଇଯାଏ।
ଆଜ୍ଞା।
ମା ତାରିଣୀ, ବାକି ଲୋକମାନେ ସବୁ କୁଆଡ଼େ ଗଲେ? ଆଜି କ'ଣ କେହି ବ୍ରେକଫାଷ୍ଟ କରିବେନି କି?
ତୁଷାର, ଆସ, ବ୍ରେକଫାଷ୍ଟ କରିଦେବ।
ନାଇଁ ତାରିଣୀ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୋତେ ଜଲ୍ଦି ଯିବାକୁ ହେବ। ମୁଁ ଆସୁଛି।
ବ୍ରେକଫାଷ୍ଟ।
ତାରିଣୀ, ତରୁଣ ଆଉ ତାରା ସକାଳୁ କିଛି ଖାଇଛନ୍ତି?
ମୁଁ ଜାଣିନି ଦାଦା।
ଏ ଘରେ, ଏ ପରିବାରରେ ଆମେ ସମସ୍ତେ ଏଇ ଡାଇନିଂ ଟେବୁଲରେ ଏକାଠି ବସି ଖାଉ। ଆଉ ଆଜି ଯେତେବେଳେ ଏ ଘରର ସଦସ୍ୟ କେହି ଖାଉନାହାନ୍ତି, ତାହେଲେ ମୋ ପେଟକୁ ଦାନା ଯିବ କେମିତି? ଯେତେ ଯାହା ହେଲେ ବି ତରୁଣ ମୋ ପୁଅ, ଆଉ ତାରାକୁ ମୋ ବୋହୂ ନୁହେଁ, ମୋ ଝିଅ ବୋଲି ଭାବି ଆସିଛି। ସେ ଛୁଆ ଦୁଇଟା ଯେତେବେଳେ ଏଇଠି ନାହାନ୍ତି, ମୁଁ କେମିତି ଖାଇପାରିବି? ମୁଁ ଆସୁଛି ମା।
ମୋ ଦେହ ଏମିତି କାହିଁ ଲାଗୁଛି? ଲାଗୁଛି ବୋଧେ ମୁଁ କିଛି ଭୁଲ ଖାଇବା ଖାଇଦେଲି। ମୁଁ ଡକ୍ଟରଙ୍କୁ ଫୋନ୍ କରିକି ପଚାରେ।
ତମ ଦେହ ପାଇଁ କ୍ୟାପ୍ସିକମ୍ ଆଉ ଟମାଟୋ କ୍ୟାପ୍ସିକମରେ ଆଲର୍ଜି ଅଛି। ତୁମେ କ'ଣ ସେମିତି କିଛି ଖାଇଛ? ତା ଛଡ଼ା ତମର ବ୍ଲଡ ଟ୍ରାନ୍ସଫ୍ୟୁଜନ ଚାଲିଛି, ସେଥିପାଇଁ ଏସବୁଠୁ ଯେତେ ଦୂରେଇ ରହିବ ସେତେ ଭଲ। ତମ ବଡିକୁ ଯାହା ୱିକ୍ କରୁଥିବ ସେସବୁ ଜିନିଷରୁ ନିଜକୁ ଦୂରେଇ ରଖିବାକୁ ହେବ ତମକୁ।
ଓକେ ଡକ୍ଟର, ମୁଁ ନିଜର ଧ୍ୟାନ ରଖିବି। ମୋତେ ଏବେ ମେଡ଼ିସିନ ଖାଇବାକୁ।
ମୋତେ ଏମିତି କାହିଁ ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି, ମାନେ ଯେମିତି କିଛି ଗୋଟେ ଭୁଲ ହେବାକୁ ଯାଉଛି। ମୋ ତାରା, ମୋ ତାରା ଠିକ ଅଛି ନା? ତା ଦେହ ଆଉ ଖରାପ ହେଇନି ତ? ତାରା, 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 କଣ ହେଲା ମାମା? ତାରା, ଆଖି ଖୋଲ। ତାରା, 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 ଆଖି ଖୋଲ ମାମା। ତାରା, କଣ ହେଲା ତୋର? Okay doctor, thank you. Tara, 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 ଆଖି ଖୋଲ ମାମା। ତାରା, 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 ଉଠ, ଆରାମସେ, ଆରାମସେ, ଆରାମସେ ଆ ପଛକୁ। ତାରା, ତାରା, ତୋର କଣ ହେଇଥିଲା ମାମା? ହଁ, ତୁ ଏମିତି ସେନ୍ସଲେସ୍ କାହିଁକି ହେଇଯାଇଥିଲୁ? ତୁ ଠିକ ଅଛୁ ନା? ହଁ, ତୁ ମତେ ଆଉ କିଛି ଲୁଚଉନୁ ତ? ତୁ ଠିକ ଅଛୁ ନା?
ଦିଦି,
ମୋ ମନର ଝରକାରେ ତୁ ସୁନେଲି ଘର, ତୁ ସୁନେଲି ଘର।
ଦିଦି, ତୁ ଆସିଗଲୁ ନା? ତତେ ନ ଦେଖିକି ମତେ ବହୁତ କଷ୍ଟ ହଉଥିଲା। ଦିଦି, ତୁ ଠିକ ଅଛୁ ନା?
ଏକଦମ ଠିକ ହେଇଗଲି ତାରା, ବାସ୍ ତତେ ଟିକେ ଦେଖିଦେଲା ପରେ। ଦେଖ ତାରା, ଦୁନିଆ ଏପଟ ସେପଟ ହେଇଗଲେ ବି ନା ଆମେ ଦି ଭଉଣୀ କେବେ ବି ଅଲଗା ହବନି, କେବେ ବି ନୁହଁ।
ଆମ ଏ
ପ୍ରମିସ୍?
ମୋ ଜୀବନ ଚାଲେ
ପକ୍କା ପ୍ରମିସ୍।
ତାରିଣୀ ଆଖିର ତାରା।
ତାରା, ଖାଲି ଆମେ ନୁହେଁ, ତୁଷାର ଆଉ ତରୁଣ ବି କେବେ ବି ଅଲଗା ହେଇକି ରହିପାରିବେନି। ମୁଁ ଜାଣିଛି ପରିସ୍ଥିତି ହୁଏତ ଆଜି ସେ ଦି ଭାଇଙ୍କୁ ଅଲଗା କରିଦେଇଛି, ହେଲେ ତୁ ଦେଖିବୁ ବହୁତ ଜଲ୍ଦି ସେମାନଙ୍କ ଏ ରାଗ ରୁଷା ଅଭିମାନ ଦୂର ହେଇଯିବ ଆଉ ସବୁକିଛି ପୁଣି ଥରେ ଠିକ୍ ହେଇଯିବ। ତୁ ତୋ ଜିଜୁଙ୍କୁ ଜାଣିଛୁ ନା ତାରା, ସେ ତରୁଣକୁ ଆଉ ଏ ଘରକୁ କେତେ ଭଲ ପାଆନ୍ତି। କାଲିଠୁ ତାଙ୍କ ମନ ବହୁତ ଦୁଃଖ ଅଛି ତାରା। ତୁଷାର କାଲିଠୁ ଏଯାଏ କିଛି ବି ଖାଇନାହାନ୍ତି ତାରା। ଖାଲି ତୁଷାର କ'ଣ, ଘରେ କେହି ବି କିଛି ଖାଇନାହାନ୍ତି। ସମସ୍ତଙ୍କ ମନ ବହୁତ ଦୁଃଖ ଅଛି ତାରା।
ତରୁଣ ବି ବହୁତ କଷ୍ଟରେ ଅଛନ୍ତି ଦିଦି। ସେ ସିନା ଜିଦିରେ ଏମିତି କହିଦେଇଛନ୍ତି, କିନ୍ତୁ ତାଙ୍କୁ ବହୁତ କଷ୍ଟ ହେଉଛି। ଦିଦି, ସବୁକିଛି ଠିକ୍ ହେଇଯିବ ନା?
ହେଲେ ତାରା, ତୋର କ'ଣ ହେଇଥିଲା? ତୁ ଏମିତି?
କିଛି ନାହିଁ ଦିଦି, ବାସ୍ ଖାଲି ମୁଣ୍ଡଟା ଟିକେ ବୁଲେଇ ଦେଲା।
ଶୁଣ ତାରା, ତୁ ଏସବୁ କଥାକୁ ଛାଡ଼ିକି ପ୍ଲିଜ୍ ମାମା, ପ୍ଲିଜ୍ ନିଜର ଧ୍ୟାନ ରଖ। ଆଚ୍ଛା, ତୁ କିଛି ଖାଇଛୁ ନା ନାହିଁ? ହଁ।
ହଁ ଦିଦି, ସ୍ୟାଣ୍ଡୱିଚ୍ ଖାଇଥିଲି।
ଠିକ୍ ଅଛି, ହେଲେ ତୁ ଏବେ ମୋ ସାଙ୍ଗରେ ଚାଲ, ମୁଁ ତତେ ଜୁସ୍ ବନେଇକି ଦେବି। ହଁ, ଚାଲ।
ହେଲେ ଦିଦି, ତରୁଣ?
ତରୁଣ କିଛି ବି କହିବେନି, ମୁଁ ଅଛି ନା। ତୁ ଆ ମୋ ସାଙ୍ଗରେ।
ଭାଉଜ, ତାରା, ଏସବୁ କ'ଣ? ଆଉ ତମେ କୁଆଡ଼େ ଯାଉଥିଲ?